ଗରିବ ଲୋକଙ୍କ ପେଟକୁ ଲାତ ମାରିଲେ ସରକାରୀ ବାବୁ। ଗରିବ ଖଟିଖିଆ ଲୋକ ଖାଇବାକୁ ପାଉନଥିବା ସମୟରେ ସରକାରୀ ବାବୁଙ୍କ ପାଖରେ ରାସନ କାର୍ଡ। ସରକାରଙ୍କ ବଡ଼ ପୁଅ ବୋଲାଉଥିବା ବାବୁ ବଡ଼ ପୋଷ୍ଟରେ ଥାଇ ମଧ୍ୟ ସରକାରଙ୍କଠୁ ଠକିବାରେ ଧୁରନ୍ଧର। ଏ ବାବୁ ଜଣକ ହେଉଛନ୍ତି ରଣପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବାବୁ ସିଦ୍ଧାନ୍ତ କୁମାର ସାହୁଙ୍କ ରାସନ କାର୍ଡ ନମ୍ବର 24083310474। ଶୁକ୍ରାବାଡ଼ି ଗ୍ରାମ ପଞ୍ଚାୟତରେ ହେଇଥିବା ବେଳେ ରାସନକୁ ହଡ଼ପ କରିବାରେ ଏକ ନମ୍ବର। ଆଜିକୁ ପ୍ରାୟ ଏକ ବର୍ଷ ହେବ ସରକାରଙ୍କ ଚାଉଳ ନେଉଥିବା ବେଳେ କାର୍ଡ ସରେଣ୍ଡର ନକରି ବୀମାଭୁକ୍ତ ମଧ୍ୟ ଅଛନ୍ତି। ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର ବୋଲି ସାଧାରଣରେ ଟୁପୁରୁ ଟାପୁରୁ ହେଉଛନ୍ତି। ଯଦି ଏପରି ଲୋକ ସରକାରଙ୍କୁ ଦିବାଲୋକରେ ଲଣ୍ଠନ ଦେଖାଉଛନ୍ତି, ତେବେ ଗରିବ ମଳିମୁଣ୍ଡିଆ କରିବେ କ'ଣ? ଏଠି ପ୍ରଶ୍ନ ଉଠୁଛି। ଏଠି ଦାବି ଉଠୁଛି, ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଆଲୋଚନା ଚାଲିଛି।
ଆଜ୍ଞା, ଗରିବ ଲୋକଟେ ଏଠି ଚାଉଳ ପାଉନି, ରାସନ କାର୍ଡ଼ ବି ଜଏଣ୍ଟ ହେଇପାରୁନି ତାଙ୍କର, କିନ୍ତୁ ସରକାରୀ ଚାକିରି କରିଛନ୍ତି, ବଡ଼ ବଡ଼ ପୋଷ୍ଟରେ ରହି ମଧ୍ୟ ସରକାରଙ୍କ ଭୁଆଁ ବୁଲେଇକି ସେଠି ରାସନ ଚାଉଳ ଖାଉଛନ୍ତି। ତା ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏ ସରକାରର କଥା କହିଲେ ଯେଉଁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଇଏ ବର୍ତ୍ତମାନ ସେଇଭଳିଆ ସରକାର ଓଡ଼ିଶାରେ ଚାଲିଛି। ଯେଉଁମାନେ ପ୍ରକୃତରେ ନିହାତି ପାଇବା କଥା, ଯେଉଁମାନେ ଜରି ପାଲ ତଳା ଘର ତଳେ ରହୁଛନ୍ତି, ତାଙ୍କୁ ରାସନ କାର୍ଡ଼ ମିଳୁନାହିଁ। କିନ୍ତୁ ଏଠି ଯେଉଁମାନେ ଦୁଇ ଦୁଇ ମହଲା କୋଠା କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ସେଇମାନଙ୍କୁ ରାସନ କାର୍ଡ଼ ମିଳୁଛି। କିଛି ଅସାଧୁ କର୍ମଚାରୀ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଚଞ୍ଚକତା କରି କିମ୍ବା ଲାଞ୍ଚ ନେଇ ସେମାନଙ୍କୁ କାର୍ଡ଼ ଦେଉଛନ୍ତି। ମୋ ନାଁ ହେଉଛି ଅଭିଷେକ ସାମନ୍ତରାୟ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ନିର୍ମଳା ବେହେରା, ରଣପୁର ବ୍ଲକ ଅଧ୍ୟକ୍ଷା।
ଆପଣ ହେଇଛି ସରକାରୀ ଚାକିରିଆ ରହି ଚାଉଳ ପାଉଛନ୍ତି, ନିରୀହ ଗରିବ ଲୋକ ପାଉନାହାନ୍ତି ରାସନରେ ଚାଉଳ, ତା ଉପରେ ଟିକେ କୁହନ୍ତୁ।
ନାଇଁ, ମୁଁ ତ ମୋ ପାଖକୁ ସେମିତି କିଛି ଆସିନଥିଲା, ମୁଁ ଜାଣିନଥିଲି। କିନ୍ତୁ ଯଦି ଆପଣମାନେ କହୁଛନ୍ତି, ଏବେ ବି ମୁଁ ଶୁଣିବାକୁ ମଧ୍ୟ ପାଇଲିନି। ଜଣେ ସରକାରୀ ଚାକିରିଆ ତ ସେ କେବେ ବି ଚାଉଳ ପାଇବାର ହକଦାର ନୁହଁ। ଯଦି ସେ ଚାଉଳ ନେଉଛନ୍ତି ତ ଆମର ତାଙ୍କ ଉପରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ। ବର୍ତ୍ତମାନ ଚାକିରି କରିକି ବି ଚାଉଳ ନେଉଛନ୍ତି, ତା ଉପରେ କ'ଣ ପଦକ୍ଷେପ? ଗରିବ ଲୋକଟେ ପାଉନି, ତା ଉପରେ ଟିକେ କୁହନ୍ତୁ।
ସେ ଲୋକର ଅଭିଯୋଗ ଆସିଛି। ଅଭିଯୋଗ ପ୍ରକାରେ ଆମେ ବିଡ଼ିଓ ସାର୍ଙ୍କ ଅର୍ଡ଼ର ଅଛି, ଆମେ ଏନକ୍ୱାରି କରି ତା ପଦକ୍ଷେପ ନେବୁ ଆଉ।
ତାଙ୍କ ନାଁ କରିବେ?
ତାଙ୍କ ନାଁ ସିଦ୍ଧାର୍ଥ ସାହୁ।
ଏ ବିଷୟରେ ଯେଉଁ ଖବର ଆମ ପାଖକୁ ଆସିଛି, ଆଜି ଆସି ପହଞ୍ଚିଛି, ସବିଶେଷ ବିବରଣୀ କମ୍ପ୍ଲେନ୍ ଆମ ପାଖକୁ ଆସିଲା ପରେ ଆମେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯିଏ ବି ଏମିତି କରୁଛନ୍ତି ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।